ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ? ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ କିରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ? ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ସାହିତ୍ୟ ସୁଧା ଏବଂ ନୂଆ କରି ଯୋଗ କରାଯାଇଥିବା ଉଠିଲୁ ଏଡ଼େ ବେଗି କାହିଁକିରେ ଏହି କବିତା ନିଶ୍ଚିତ ଭାବରେ ତୁମ ପାଇଁ ଖୁବ୍ ସୁନ୍ଦର ଏବଂ ଶିକ୍ଷଣୀୟ। ବିଶେଷ କରି ଯେଉଁ କୁହାଯାଏ ଉତ୍ତର ରୀତିଯୁଗ ଏବଂ ଓଡ଼ିଶାର ସଙ୍ଗୀତ ଯୁଗର ମହାନ କବି, କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ସୁନ୍ଦର କୃଷ୍ଣ ରସାମୃତ ରଚନା, ଯାହାକି ଏକ ଓଡ଼ିଶୀ ଭାବରେ ମଧ୍ୟ ବିଦ୍ୟମାନ। କବି ଗୋପାଳକୃଷ୍ଣ ତାଙ୍କ ସମ୍ପର୍କରେ କିଛି ଆମେ ପିଲାମାନଙ୍କୁ ଆଗ କହିବା। କବି ଗୋପାଳକୃଷ୍ଣ ଯାହାଙ୍କର ଜନ୍ମ ହେଉଛି 1785 ଏବଂ ମହାପ୍ରୟାଣ ଘଟେ 1862। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡି ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବନବାସୀ ପଟ୍ଟନାୟକ। ମୂଳତଃ ସେ ଥିଲେ ପାଞ୍ଜିଆ କରଣ ପାରଳାଖେମୁଣ୍ଡି ରାଜାଙ୍କର ଏବଂ ତାଙ୍କ ଦ୍ୱାରା ରଚିତ ହୋଇଥିବା ପଦାବଳୀ ଓଡ଼ିଶାର ବେଶ ଖ୍ୟାତି ଲାଭ କରିଛି ଏବଂ ଅତ୍ୟନ୍ତ ସରଳ ତରଳ ହୃଦୟଗ୍ରାହୀ ମର୍ମସ୍ପର୍ଶୀ ତାଙ୍କର ଯେଉଁ କୃତି, ତାଙ୍କ ରଚନା ସମୂହ ଶ୍ରୀ ଶ୍ରୀ ବୃନ୍ଦାବନ ପରିକ୍ରମା, ଶ୍ରୀହରି କୁସୁମ ସ୍ତବକ, ଚାଟୁ ପୁଷ୍ପାଞ୍ଜଳି, ପ୍ରେମ ଭକ୍ତି ଚନ୍ଦ୍ରିକା, ସ୍ୱପ୍ନ ବିଳାସ ଆଦି ପ୍ରଧାନ ଏବଂ ଶହ ଶହ ସଂଖ୍ୟାରେ ତାଙ୍କର ଓଡ଼ିଶୀ ସଙ୍ଗୀତ ଆଜି ଓଡ଼ିଶା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ପରିପୁଷ୍ଟ କରିଛି ପିଲାମାନେ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ କବିତା ଆମେ ଏହାକୁ ଆଜି ଆଲୋଚନା କରୁଛେ, ଏହା ନିଶ୍ଚିତ ଭାବରେ ଯଶୋଦା ମାଙ୍କର ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମ, ତାଙ୍କ ସନ୍ତାନ ପ୍ରତି ତାଙ୍କର ଯେଉଁ ଅନାବିଳ ମୋହ, ତାଙ୍କର ଯେଉଁ ତଲ୍ଲୀନ ଭାବନା ସନ୍ତାନ ପ୍ରତି, ତାକୁ ଅତି ସୁନ୍ଦର ଭାବରେ ସେ ରୂପାୟିତ କରିଛନ୍ତି ଏହି ସଙ୍ଗୀତ ମାଧ୍ୟମରେ। ଆସନ୍ତୁ ପିଲାମାନେ, ଆମେ ଏହାକୁ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା। ଏହାକୁ ଆଲୋଚନା କରିବା ପୂର୍ବରୁ ମୁଁ ପିଲାମାନଙ୍କୁ ଏକ କଥା କହିବି ଯେ ଏହି କବିତାକୁ ନିଶ୍ଚିତ ଭାବରେ ଏକ ଗାୟନ ଶୈଳୀରେ ସସ୍ୱରରେ ନିଶ୍ଚିତ ଭାବରେ ଗାଇବାକୁ ହେବ। ସେଥିପାଇଁ ଆମେ ଏହାକୁ ଗାଇବା ଏବଂ ଏହାର ଅର୍ଥ ସମୂହକୁ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝେଇ ଦେବା। ଆସନ୍ତୁ, କୁହାଯାଇଛି, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ କିରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ? ବାସ୍ତବିକ କୃଷ୍ଣ ପ୍ରେମରେ ବିଭୋର କବିଙ୍କର ଏ ରଚନା ପିଲାମାନେ। କୁହାଯାଇଛି ଯଶୋଦା ମାତା ପ୍ରତ୍ୟୁଷରୁ କିଭଳି ଭାବରେ ଦଧି ମନ୍ଥନ କରିବା ପାଇଁ ଯେଉଁ କୁହାଯାଉଛି ମଥନ ଘଟରେ ଖୁଆଦଣ୍ଡ ପୁରାଇ ଅତି ସକାଳୁ ଦଧି ମନ୍ଥନ କରୁଥିବା ସମୟରେ ଶିଶୁକୃଷ୍ଣ ବାଳକୃଷ୍ଣ ଉଠି ପଡ଼ିଛନ୍ତି ଏବଂ ମାଆକୁ ଅଝଟ କରୁଛନ୍ତି, ଦଧି ମନ୍ଥାଇ ଦେଉନାହାନ୍ତି। ଏହି ସମ୍ପର୍କରେ ମାଆଙ୍କର ଯେଉଁ ସନ୍ତାନ ପ୍ରତି ଆବେଗ, ବାତ୍ସଲ୍ୟ ମମତା ତାହା ପ୍ରକଟିତ ହୋଇଛି ପିଲାମାନେ ଏହି ସୁନ୍ଦର ପଦ୍ୟରେ। ସେ କହୁଛନ୍ତି, ହେ ଦୁଃଖୀ ଧନ, ଅର୍ଥାତ୍ ଯିଏ ଭଲ ପାଆନ୍ତି ତାଙ୍କ ଦୁଃଖୀ ଧନ, ସେ ଦୁଃଖୀ ମଣିଷଟେ, ତାଙ୍କର ଏକୈର ବଳା ଯେଉଁ କୁହାଯାଉଛି, ଏକମାତ୍ର ଶିଶୁକୃଷ୍ଣ ତାଙ୍କର ପୁତ୍ର, ଯିଏ ତାଙ୍କର ଯେଉଁ କୁହାଯାଉଛି ନିଧନ ଶଙ୍ଖାଳି ହୃଦ ରତ୍ନହାରା ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। କବିମାନେ ଏହିଭଳି ଭାବରେ କିଭଳି ଭାବରେ ମାତା ତାଙ୍କୁ କେବେ କଳାମାଣିକ, କେବେ ତାଙ୍କୁ ଶ୍ୟାମଘନ, ଆଉ କେବେ ମଧ୍ୟ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି। ତେଣୁ ଏଠି ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି ଯଶୋଦା କୃଷ୍ଣଙ୍କୁ। କାହିଁକି କୃଷ୍ଣ ତୁ ଅବୁଝା ହେଉଛୁ, ମୋତେ କ'ଣ ଦଧି ମନ୍ଥାଇ ଦେବୁ ନାହିଁ କି? ଏହା ସେ କହୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ।
ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ ଏଡ଼େ, ବିଟଳ ହେଲୁ ମୋର, ବିଟଳ ହେଲୁ ମୋର ପାଇଁକିରେ ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ବାସ୍ତବିକ ଖୁବ୍ ଚମତ୍କାର ଭାବରେ ସେ କହିଛନ୍ତି, ଦେହ ପାଶୋରି ଦଣ୍ଡେ ନିଦ ନଗଲୁ ଏଡ଼େ। କେଉଁଠି ତୋର ଶରୀରକୁ ହଜେଇ ଦେଲୁ, କାହିଁକି ଦେହକୁ ପାଶୋରି ଗଲୁ? କାରଣ ଶିଶୁମାନେ ଯଦି ରାତି ଅନିଦ୍ରା ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କ ଦେହ ଖରାପ ହେବ। ଏଥିପାଇଁ ମାତା ତାଙ୍କୁ ମଧ୍ୟ ବୁଝେଇ ଦେଉଛନ୍ତି ଶିଶୁକୃଷ୍ଣଙ୍କୁ। ସେ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଯଶୋଦା ମା ବେଶରେ କିଭଳି ଭାବରେ, ଯଶୋଦା ମା ରୂପରେ କିଭଳି ଭାବରେ ଏଠି କବି କଳହଂସ ଗୋପାଳକୃଷ୍ଣଙ୍କ ମନର ଭାବନା, ସତରେ ଏକ ଓଡ଼ିଆଣୀର ଭାବନା, ଏକ ଓଡ଼ିଆ ମାଆର ଭାବନା କହୁଛନ୍ତି। ଦେହ ପାଶୋରି ଦଣ୍ଡେ ନିଦ ନଗଲୁ ଏଡ଼େ। ଦଣ୍ଡେ ନିମିଷେ, କ୍ଷଣେ ମାତ୍ର, ଦଣ୍ଡେ ଶବ୍ଦ ଆମେ ବ୍ୟବହାର କରୁଛେ। ନିଦ ନଗଲୁ, କାହିଁକି ଶୋଇଲୁ ନାହିଁ? ବିଟଳ ହେଲୁ, ଅଝଟ ହେଲୁ ମୋ ପାଇଁ। କାରଣ ମୋତେ ନ ପାଇଲେ ତୁ ନିଶ୍ଚିତ ଭାବରେ ଖୁବ୍ ଜୋରରେ କାନ୍ଦି ଉଠୁ। ହେ କୃଷ୍ଣ, ମୋ ପାଇଁ କାହିଁକି ଏତେ ଅଝଟ ହେଉଛୁ ଏବଂ ମୋତେ ମୋର କାମ କରେଇ ଦେଉନାହୁଁ? ଏଥିପାଇଁ ମାତା ନିଶ୍ଚିତ ଭାବରେ ତାଙ୍କ ସନ୍ତାନକୁ କିଭଳି ଭାବରେ ବୁଝେଇ ଦେଉଛନ୍ତି ଅଝଟ ଛୁଆକୁ। ଶିଶୁକୃଷ୍ଣ ଯିଏ ଖୁବ୍ ପ୍ରତ୍ୟୁଷରୁ ଖୁବ୍ ସକାଳୁ ଉଠି ପଡ଼ିଛନ୍ତି ଏବଂ ମାଆକୁ ବ୍ୟତିବ୍ୟସ୍ତ କରେଇ ଦେଉଛନ୍ତି, ତାଙ୍କ ଗୃହକର୍ମ ତାଙ୍କୁ କରେଇ ଦେଉନାହାନ୍ତି, ତାଙ୍କୁ ଦଧି ମନ୍ଥନ କରିବାକୁ ଦେଉନାହାନ୍ତି। ଏଥିପାଇଁ ଅତି ସୁନ୍ଦର ଭାବରେ କୁହାଯାଇଛି। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆମେ ଆଲୋଚନା ଏବଂ ଆବୃତ୍ତି କରିବା। ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବି ଗୀତ, ଶୁଆଇ ଦେବି ଗୀତ ଗାଇକିରେ ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ସେ କହୁଛନ୍ତି ତୁ ରାମ ସହିତ ଖେଳିବୁ। ଓ ରାମ କହିଲେ ଯିଏ ବଳରାମ, ବଳରାମଙ୍କ ସହିତ ନିଶ୍ଚିତ ଭାବରେ ତୁ ଖେଳିବୁ। ଯେତେବେଳେ ରାତି ପାହିଯିବ, ବଳରାମ ବି ଉଠିବ, ରାମ ବି ଉଠିବ, ଦୁଇ ଭାଇ ମିଶି ଖେଳିବ। ମୁଁ ତୁମକୁ ଗୀତ ଗାଇ ଗାଇ ଶୁଆଇ ଦେବି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନା ହାତରେ ପଡ଼ରେ ଖସି। ନିଶ୍ଚିତ ଭାବରେ ଆଉ ମଧ୍ୟ ଏହାର ପରବର୍ତ୍ତୀ ପଦରେ ଅତି ସୁନ୍ଦର ଭାବରେ କହିଛନ୍ତି ମାତା ଯଶୋଦା, ମନ୍ଥିବି ମୁଁ କେମନ୍ତେ ଖୁଆ ଦଣ୍ଡରୁ ହାତ, ମନ୍ଥିବି ମୁଁ କେମନ୍ତ ଖୁଆ ଦଣ୍ଡରୁ ହାତ, ଛାଡ଼ ଦେଉଛି ସର, ଛାଡ଼ ଦେଉଛି ସର ଖୋଇକିରେ ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ବାସ୍ତବିକ ସେ କହୁଛନ୍ତି ମୁଁ କିଭଳି ଭାବରେ ମନ୍ଥନ କରିବି? ତୁ ତ ଖୁଆ ଦଣ୍ଡରୁ ହାତ କାଢ଼ୁନାହୁଁ, ତୁ ତ ଖୁଆ ଦଣ୍ଡକୁ ଜାବୁଡ଼ି ଧରିଛୁ, ଜାଣିଶୁଣି ମୋର କାମରେ ବ୍ୟାଘାତ ସୃଷ୍ଟି କରୁଛୁ। ପୁଅରେ, ତୁ ଖୁଆ ଦଣ୍ଡରୁ ହାତ କାଢ଼ିଦିଏ, କାରଣ ମୁଁ ତୋତେ ସର ଖୋଇଦେବି। ଏବଂ ନାନା କଥା କହି ଅଝଟ ଛୁଆକୁ ଯିଏ ଅଳି କରୁଛି ତାକୁ ବୁଝେଇ ଦେବାର ପ୍ରୟାସ କରୁଛନ୍ତି ମାତା ଯଶୋବତୀ ନନ୍ଦରାଣୀ। ଆହୁରି ମଧ୍ୟ କହିଛନ୍ତି, ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ, ଡାକ ଯା ବଳରାମ, ଡାକ ଯା ବଳରାମ ଭାଇ କିରେ ଧନ ଉଠିଲୁ ଏଡ଼େ ବେଗେ କାହିଁକି ରେ। ସେ ପ୍ରମାଦ ମନେ କରୁଛନ୍ତି ମାତା ଯଶୋମତୀ, କାରଣ ପିଲାମାନେ ଯଦି ପାଦକୁ ପାଦ ଛନ୍ଦନ୍ତି ନିଶ୍ଚିତ ଭାବରେ ପିଲାଙ୍କର ଅକଲ୍ୟାଣ ହୁଏ। ପିଲାଙ୍କୁ ବିଭିନ୍ନ ପ୍ରକାର ଅମଙ୍ଗଳ ସୂଚକ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ତା'ର ସୂଚନା ଆସିଥାଏ। ଏଥିପାଇଁ ଆମ ଓଡ଼ିଆ ଘରର ମାଆମାନେ ପିଲାମାନଙ୍କର ପାଦ ଛନ୍ଦିବାକୁ ଦିଅନ୍ତି ନାହିଁ।
ସେଥିପାଇଁ କବି ବେଶ ସଚେତନ। ଏଥିପାଇଁ ଶିଶୁ ମନସ୍କ ଏ କବିତା ଅତ୍ୟନ୍ତ ସୁନ୍ଦର। ସେ କହିଛନ୍ତି, ଆହା ଏ କି ପ୍ରମାଦ, ଏହା କି ବିପଦ, ଯେଉଁ କୁହାଯାଉଛି ପ୍ରମାଦ। ଛନ୍ଦନା ବାବୁ ପାଦ, ପାଦକୁ ଛନ୍ଦନାରେ କୃଷ୍ଣ, ଯା ଡାକ ବଳରାମ ଭାଇକୁ ଡାକ, ସାଙ୍ଗ ହୋଇ ଖେଳିବ, ଏଇ କଥା କହୁଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସେ କହିଛନ୍ତି, ମଥନ ଘଟେ ହାତ ପୁରାଇ ନବନୀତ, କାଢ଼ୁ ବୋଲନ୍ତି ହେଲୁ ବାଇକିରେ, ଧନ ଉଠିଲୁ ଏଡ଼େ ବେଗେ କାହିଁକି ରେ। ଦଧିକି ମନ୍ଥନ କରୁଛନ୍ତି, ସେହି ଦଧିହାଣ୍ଡିକୁ କୁହାଯାଉଛି ମଥନ ଘଟ ବୋଲି କୁହାଯାଇଛି। ଏବଂ ଯେଉଁଥିରେ ହାତ ପୂରେଇ ଶିଶୁକୃଷ୍ଣ ନବନୀତ ବା ଲହୁଣୀକୁ ବାହାର କରୁଛନ୍ତି। ନବନୀତ ଯେତେବେଳେ ଲହୁଣୀକି କାଢ଼ୁଛନ୍ତି, ସେତିକି ବେଳେ ତାଙ୍କୁ କହୁଛନ୍ତି, ତୁ କ'ଣ ବାୟା ହେଇଗଲୁ ପୁଅ, ହେ କୃଷ୍ଣ, କାହିଁକି ଏଭଳି ଅଝଟ କରୁଛୁ, ଅଳି କରୁଛୁ, ମୋତେ ହଇରାଣ କରୁଛୁ, ମୋର ଗୃହକର୍ମ ମୋତେ କରେଇ ଦେଉନାହୁଁ। ଏଥିପାଇଁ ତାଙ୍କ ମନରେ ଶିଶୁକୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ମମତା ସହିତ ସାମାନ୍ୟ ବିରକ୍ତି ଭାବ ମଧ୍ୟ ପ୍ରକାଶିତ ହୋଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସେ କହିଛନ୍ତି, ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ଶୁଖି ଯିବୁ ନ ଚାହାଁ ଛାଇକିରେ, ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। କାହିଁକି ତୁଚ୍ଛା ହାତକୁ ପାଟିରେ ପୁରଉଛୁ? ତୁଚ୍ଛା ହାତକୁ ପାଟିରେ ପୁରେଇଲେ ପିଲାଙ୍କର ପେଟ ଖରାପ ହୁଏ। ଏଥିପାଇଁ ସେ କହୁଛନ୍ତି, କାହିଁକି ତୁଚ୍ଛା ହାତ, ଖାଲି ହାତକୁ ପାଟିରେ ପୁରେଇ ନାଚୁଛୁ ରେ କୃଷ୍ଣ, ତୁ ଶୁଖିଯିବୁ, ଛାଇକି ଚାହୁଁନାହିଁ। ମାଆର ସମ୍ମୋହ, ମାଆର ଚିନ୍ତା, ମାଆର ଚେତନା ତାର ଅଲିଅଳି ସନ୍ତାନ ପାଇଁ। ସେ ସନ୍ତାନକୁ ନିଶ୍ଚିତ ଭାବରେ ଗୋଡ଼େଇ ଗୋଡ଼େଇ ଜଗିଥାଏ, ତାର ଅମଙ୍ଗଳ ନ ହେଉ। ଯାବତୀୟ ଅମଙ୍ଗଳକୁ ଅଣ୍ଟିରେ ପୂରେଇ ମା ତାର ଶିଶୁର ସର୍ବମୟ କଲ୍ୟାଣ ସାଧନ କରିଥାଏ। ସେଥିପାଇଁ ଛୁଆମାନେ ଛାଇକି ଚାହିଁଲେ କୁଆଡ଼େ ଶୁଖିଯାଆନ୍ତି। ଏଇଥିପାଇଁ କହିଥିଲି, ଏହା ଓଡ଼ିଆ ମାଆର ଭାବନା, ଏକ ଓଡ଼ିଆଣୀର ଭାବନା। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା, ଆବୃତ୍ତି କରିବା। ଗୃହ କୃତ୍ୟ ପକାଇ ବସିଥିବି ଏକାଇ, ନିଶିଦିନ ତୋତେ କାଖେଇକିରେ, ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ସମଗ୍ର ଜଞ୍ଜାଳ, ଘରର ଜଞ୍ଜାଳ, ଯେତେ କାମ, ଗୃହ କାମ, ତାକୁ ମୁଁ ପକେଇ ଦେଇ ତୋତେ ଏକୁଟିଆ, ତୋତେ ହିଁ କାଖେଇ, ତୋତେ ହିଁ କୋଳେଇ ଧରି ବସିଥିବି ନିଶିଦିନ ସବୁବେଳେ। ଏଇ କଥା ସେ କହୁଛନ୍ତି। ଏବଂ ଶେଷରେ ଅତି ମନୋଜ୍ଞ ଭାବରେ ଏ କବିତାର ଉପସଂହାର ଘଟିଛି, ଯେଉଁ କୁହାଯାଇଛି, ପଣତରେ ବଦନ ପୋଛି ଦେଲେ ଚୁମ୍ବନ, ଗୋପାଳ କୃଷ୍ଣ ଚିନ୍ତେ, ଗୋପାଳ କୃଷ୍ଣ ଚିନ୍ତେ ଦୁହିଁକିରେ, ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ସେ କହୁଛନ୍ତି, ପଣତରେ ବଦନ, ଶିଶୁକୃଷ୍ଣଙ୍କ ମୁହଁକୁ ନିଶ୍ଚିତ ଭାବରେ ତାଙ୍କ ପିନ୍ଧା ପଣତ, ମା ଯଶୋମତୀ ତାଙ୍କ ପିନ୍ଧା ପଣତରେ ପୋଛି ଦେଉଛନ୍ତି ଏବଂ ଚୁମ୍ବନ ମଧ୍ୟ ଦେଉଛନ୍ତି। କି ବାତ୍ସଲ୍ୟ ପ୍ରେମ, କି ବାତ୍ସଲ୍ୟ ମମତାର ଯେଉଁ କୁହାଯାଉଛି ପ୍ରସିଦ୍ଧ କୃଷ୍ଣ କଥା, କୃଷ୍ଣ କବିତା, କୃଷ୍ଣ କାବ୍ୟରେ ବିଭୋର ହେଇଥିଲା ଉତ୍ତର ରୀତିଯୁଗ, ଓଡ଼ିଶାର ସଙ୍ଗୀତ ଯୁଗ। ସେଥିପାଇଁ କୁହାଯାଇଛି, ଏହି ସଙ୍ଗୀତ ଯୁଗରେ କବିମାନେ ନିଜ ନାମରେ ତାଙ୍କ କବିତାକୁ ଭଣତି କରନ୍ତି। ଏଥିପାଇଁ ଗୋପାଳକୃଷ୍ଣ ମଧ୍ୟ କହିଛନ୍ତି, ଗୋପାଳ କୃଷ୍ଣ ଚିନ୍ତେ ଦୁହିଁକିରେ, ଗୋପାଳ କୃଷ୍ଣ ଦୁହିଁକି ଚିନ୍ତା କରୁଛନ୍ତି, ମାତା ଯଶୋମତୀ, ମାତା ଯଶୋଦାଙ୍କୁ ଏବଂ କୃଷ୍ଣକୁ, ଯାହାଙ୍କ ଉପଜୀବ୍ୟ କରି ରଚନା କରିଛନ୍ତି ଉଠିଲୁ ଏଡ଼େ ବେଗି କାହିଁକିରେ, ଏକ ସୁନ୍ଦର କବିତା। ନିଶ୍ଚିତ ଭାବରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ, ମୋର ଆଶା ଏବଂ ବିଶ୍ୱାସ। ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ କବିତା ଗୁଡ଼ିକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।